ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାରରେ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଗୁପ୍ତେଶ୍ୱର ଶୈବପୀଠ ସମେତ ବିଭିନ୍ନ ଶିବ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ କାଉଡ଼ିଆଙ୍କ ଜଳାଭିଷେକ ଏବଂ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସମଗ୍ର ପରିବେଶ।
ଯାଇକି କୋଲାବ ଡ୍ୟାମ୍ରୁ ପାଣି ସଂଗ୍ରହ କରି ପୂଜା ଅର୍ଚ୍ଚନା କରିକି ଆଜି ଆମେ ଶିବ ମନ୍ଦିରକୁ ଆସିଲୁ। ଆମର ଘରର ମଙ୍ଗଳ କାମନା ଏବଂ ଆମ ଘର ପରିବାରର ସବୁ ସୁଖ ଶାନ୍ତି ଆଉ ନିଜର ସୁଖ ଶାନ୍ତି ନିମନ୍ତେ ଯାହାର ସିଏ ପାଣି ଧରି ଆସି ପାଣି ଜଳାଭିଷେକ କଲୁ। ଆଜି ଆମ ଶିବ ମନ୍ଦିର ପାହାଡ଼ ଉପରେ, ଶିବ ରେଲୱେ ଶିବ ମନ୍ଦିର ପାହାଡ଼ ଉପରେ ଜଳାଭିଷେକ କଲୁ।
କ'ଣ ମହତ୍ଵ ରହିଛି ଏ ଦିନ?
ମହତ୍ଵ ଅଛି ଯେ ମାନସିକ ଯିଏ କରିଥିବ ନିଶ୍ଚିନ୍ତ ପୂରଣ ହେଉଛି। ଆଉ ମୁଁ ହୃଦୟ ବି ମୁଁ କରିଛି, ହୃଦୟରେ ବି ମୁଁ ଜାଣିଛି, ନିଜେ ଜାଣିଛି। ଆଉ ମୁଁ ବି ଆଗରୁ ବି 3-4 ବର୍ଷ 5 ବର୍ଷ କରିଥିଲି, ଆଉ ଏଇଟା ବି କରୁଛି। ଆଉ ଯେଉଁ ମାନସିକ ଯିଏ କରିକିରି ଯିଏ ଜଳ ସମର୍ପଣ କରୁଛନ୍ତି, ଜଳାଭିଷେକ କରୁଛନ୍ତି, ମାନସିକ ଗ୍ୟାରେଣ୍ଟି ପୂରଣ ହେଉଛନ୍ତି ଶିବଙ୍କ ଦୟାରେ।
ତେବେ ଶ୍ରାବଣ ମାସର ପ୍ରଥମ ସୋମବାର ଥିବାରୁ ମନ୍ଦିର ପରିସରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କାଉଡ଼ିଆମାନେ ମାଇଲ ମାଇଲ ବାଟ ଚାଲି ଚାଲି ପବିତ୍ର ଜଳ ଆଣି ବାବା ଗୁପ୍ତେଶ୍ୱରଙ୍କ ଉପରେ ଜଳାଭିଷେକ କରିଥିଲେ। ଆଉ ଧାଡ଼ି ବାନ୍ଧି ଲାଇନରେ ଦର୍ଶନ କରି ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଛନ୍ତି ଭକ୍ତମାନେ। ଏପଟେ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
କି ବର୍ଷକୁ ଯେତେବେଳେ ଆମେ ବୋଲବମ୍ ଯାଉଁ କି ଆମର ମନସ୍କାମନା ପୂର୍ଣ୍ଣ ହୁଏ ଆମ ପରିବାର ପାଇଁ, ଆମେ କୋରାପୁଟରେ ରହୁଛୁ, କୋରାପୁଟବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ମନସ୍କାମନା ପୂର୍ଣ୍ଣ ହେବା କଥା। ଆଉ ସେଥିପାଇଁ ଆମେ ଜଳ ଶିବଲିଙ୍ଗରେ ଅର୍ପଣ କରୁଛୁ। ମୁଁ କରିଛି ସାର୍। ମୋ ଯେଉଁ ଭାଇଟା ଅଛି ସେ 5-6 ବର୍ଷ ଖଣ୍ଡେ କଲାଣି। ମୁଁ ତାଙ୍କ ଅନୁସାରେ, ମୁଁ ନ ଜାଣିଥିବା ଲୋକ, ତାଙ୍କ ଯେଉଁଟା ଅନୁମତି ଦେଇଛନ୍ତି, ଯେମିତି କରିବାର ଅଛି ସେ କହୁଛନ୍ତି, ତାଙ୍କ ହିସାବରେ ମୁଁ କରୁଛି। ଆଜି ମୁଁ ଜଳ ଅର୍ପଣ କରିଛି ଶିବଲିଙ୍ଗରେ। ଜାଣିବାର ତ ବହୁତ କିଛି ଅଛି ଆଜ୍ଞା। ମଣିଷ ଜୀବନରେ ଯାହା ଆମେ କରିବା କଥା ଆଉ ଶିଖିବା କଥା, ଅନ୍ୟଙ୍କୁ ବି ନ ଜାଣିଲେ ପଚାରିକି ଆମେ ତାହା ଜାଣିକି କରିବା କଥା। ଆଉ ଆମେ ଶିବ ଭକ୍ତିରେ ରହିକି ଆମେ ଯେଉଁଟା ବି ଅନ୍ୟ ଯେଉଁ ଜିନିଷ ନ କରିବାର ଅଛି, ସେ ଜିନିଷକୁ ଆମେ ଅକ୍ତିଆର କରିବା ଉଚିତ ନୁହେଁ। ଆମେ ସେଠି କୋଲାବ ନଦୀରୁ ଉଠେଇକି ଆଣିକି ଆମେ ଜଳ ଅଭିଷେକ ଆମ ପାହାଡ଼ ଉପରେ ବିଶ୍ୱନାଥ ମନ୍ଦିର ରେଲବାଇର ଅଛି, ସେଠି ଜଳ ଅର୍ପଣ କରିଛୁ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।